କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପହଞ୍ଚି ୫ ଜଣ ଅନାଥ ଛାତ୍ରଛାତ୍ରୀ ସାକ୍ଷାତ କରି ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ଅଳ୍ପ କିଛିଦିନ ତଳେ ପୂର୍ବତନ ବିଧାୟକ ଲକ୍ଷ୍ମୀପୁର ବନ୍ଧୁଗାଁ ବ୍ଲକର ଯେଉଁ ଅନାଥ ଛାତ୍ରୀଙ୍କୁ ମାସିକ ଆର୍ଥିକ ଅନୁଦାନ ପ୍ରଦାନ କରିଥିଲେ, ସେମାନଙ୍କ ସହିତ ଗାରଡ଼ି ପଞ୍ଚାୟତ ଆମ୍ବିଲିପୁଟୁ ଗ୍ରାମର ଗଣେଶ ବିଡ଼ିକା କଲେଜରେ ପାଠପଢ଼ା ଛାତ୍ର ପାଇଁ 3000 ଟଙ୍କା, ବଡ଼ ସରପଲ୍ଲୀ ପଞ୍ଚାୟତ ମେକଡ଼ା ଗ୍ରାମର ସନ୍ଧ୍ୟା ମିଳିକା ଛାତ୍ରୀଙ୍କୁ 500 ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ ପେଦାଲୋଡ଼ା ପଞ୍ଚାୟତ ପୁତୁକିପାଲସା ଗ୍ରାମର ଦୀପ୍ତି ସିଦାର ଛାତ୍ରୀ, କାବ୍ରିବାଡ଼ି ପଞ୍ଚାୟତ ଅଣକାଣିଟି ଗ୍ରାମର ଗୌରୀ ମାଣ୍ଡିକେ ଛାତ୍ରୀ ଓ ବନ୍ଧୁଗାଁ ପଞ୍ଚାୟତ ସିଙ୍ଗିପୁଟ ଗ୍ରାମର ନନ୍ଦିନୀ କରା ଛାତ୍ରୀମାନଙ୍କୁ ଜଣଙ୍କ ପିଛା 500 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଏହି ସମସ୍ତ ଛାତ୍ରୀଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ବାର୍ଷିକ ଖାତା, କଲମ ଓ ଏକ ହଳ ପୋଷାକ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରକାର ସହାୟତା ବାପା ମା ଛେଉଣ୍ଡ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯୋଗାଇ ଦେଇଥିବାରୁ ସମାଜସେବୀ ଶଙ୍କର ସାଉନ୍ତାଙ୍କୁ ଆମ ବନ୍ଧୁଗାଁ ବ୍ଲକର ଅନେକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଅନେକ ଜନସାଧାରଣ ଶୁଭେଚ୍ଛା ଜଣାଇଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।